ହଁ, ଏ ଓଲଟା କଳ୍ପ ବୃକ୍ଷ। ୟାର ଆକୁ ଓଲଟା ହେଲେ ଦେଖାହେଇଛି, ଏଠି ତଳକୁ କଳ୍ପ ବୃକ୍ଷର ପୁରା ଶେଷକୁ ଦେଖାହେଇଛି କଳିଯୁଗ। ତ ଏ ସୃଷ୍ଟି ରୂପକ ବୃକ୍ଷର ମଞ୍ଜି ହେଲେ ପରମାତ୍ମା, ଯିଏକି ପରମଧାମରେ ନିବାସ କରନ୍ତି। ପରମଧାମରୁ ଯେତେବେଳେ ଆସନ୍ତି, ଏଠି ଓଲଟା ବୃକ୍ଷ ଦେଖାହେଇଛି। ଯେହେତୁ ପରମାତ୍ମା ଜ୍ୟୋତିର୍ବିନ୍ଦୁ ସ୍ୱରୂପ, ତେଣୁ ସେ ପରକାୟା ପ୍ରବେଶ କରନ୍ତି। ଯାହାଙ୍କ ଶରୀରରେ ଦିବ୍ୟ ଅବତରଣ କରନ୍ତି, ତାଙ୍କ ନାମ ରଖନ୍ତି ପ୍ରଜାପିତା ବ୍ରହ୍ମା। ତ ପ୍ରଜାପିତା ବ୍ରହ୍ମାଙ୍କ ଶରୀରରେ ଦିବ୍ୟ ପ୍ରବେଶ କରି ଯେଉଁ ଜ୍ଞାନ ଦିଅନ୍ତି, ଅନେକ ଭାଇ ଏବଂ ଭଉଣୀମାନେ ସେ ଜ୍ଞାନ ଶ୍ରବଣ କରନ୍ତି, ଯାହାଙ୍କୁ ଆମେ ବ୍ରହ୍ମାଙ୍କର ସନ୍ତାନ, ବ୍ରହ୍ମା କୁମାର, ବ୍ରହ୍ମା କୁମାରୀ ବୋଲି କହିଥାନ୍ତୁ। ତେଣୁ ଏଇଠି ଦେଖାହେଇଛି, ଗଛର ଚେର ସହିତ ତୁଳନା କରାହେଇଛି, ଯେଉଁମାନେ ତପସ୍ୱୀ ରୂପରେ ସାଧନା କରୁଛନ୍ତି। ବ୍ରହ୍ମା କୁମାର ଆଉ ବ୍ରହ୍ମା କୁମାରୀ ମାନେ ଏ ମାନବ ସୃଷ୍ଟି ରୂପକ ବୃକ୍ଷରେ ମାନେ ଚେର ସଦୃଶ୍ୟ। ଏଇ ଜ୍ଞାନ ଆଉ ଯୋଗ ବଳରେ ପରମାତ୍ମା ଏଇ ସୃଷ୍ଟିର ସ୍ଥାପନା କରନ୍ତି, ଯାହାକୁ ପ୍ରଥମରେ ଦେଖାହେଇଛି ଯେମିତି ତାର ମୂଳ ଗଣ୍ଡି ଦେଖାହେଇଛି। ଗଛରୁ ଚେରରୁ ଗଣ୍ଡି ଦେଖାହେଲା, ଯାହାକୁ ସତ୍ୟଯୁଗ ଶ୍ରୀ ରାଧା ଆଉ ଶ୍ରୀକୃଷ୍ଣଙ୍କ ରାଜ୍ୟ ଦେଖାହେଲା, ଯେଉଁଠି ଏକମତ, ଏକ ରାଜ୍ୟ, ଏକ ଧର୍ମ ଥିଲା। ପ୍ରଥମ ମହାରାଜା ଦୈବୀ ଗୁଣଯୁକ୍ତ ଶ୍ରୀ ନାରାୟଣ ଏବଂ ପ୍ରଥମ ମହାରାଣୀ ଦୈବୀ ଗୁଣଯୁକ୍ତ ଶ୍ରୀ ଲକ୍ଷ୍ମୀଙ୍କୁ।
ଲକ୍ଷ୍ମୀ। ବ୍ରହ୍ମା ବାବାଙ୍କୁ ଆଉ ମମ୍ମାଙ୍କୁ ଏଠି ଦେଖାହେଇଛି ଗଛର ମୂଳରେ।
ମମ୍ମା ହିଁ ପୁରୁଷାର୍ଥ କରି ଲକ୍ଷ୍ମୀ ହୁଅନ୍ତି, ବ୍ରହ୍ମା ବାବା ହିଁ ପୁରୁଷାର୍ଥ କରି ନାରାୟଣ ହୁଅନ୍ତି।
ମାନେ ବ୍ରହ୍ମା ବାବାଙ୍କର ଏଟା ଶେଷ ଜନ୍ମ ଥିଲା।
ଆମେ ଶେଷ ଜନ୍ମ।
ମାନେ ଶ୍ରୀକୃଷ୍ଣଙ୍କର ଶେଷ ଜନ୍ମ is equal to Brahma ବାବା।
ଥିଲା ତ୍ରେତା ଯୁଗ। ତ୍ରେତା ଯୁଗରେ ମଧ୍ୟ ଗୋଟିଏ ଧର୍ମ, ଗୋଟିଏ ଭାଷା ଏବଂ ଏକ ମତ ଥିଲା। କିନ୍ତୁ ସତ୍ୟ ତ୍ରେତାରେ କୌଣସି ପ୍ରକାର ବିକାର ନଥିଲା, ଦେହ ଅଭିମାନ ନଥିଲା, ତେଣୁ କୌଣସି ବିଭାଜନ ନଥିଲା, ଅଦ୍ୱୈତ ଧର୍ମ ଥିଲା, ଏକତା ଥିଲା। ସେଥିପାଇଁ ଆକୁ ଗଣ୍ଡି ରୂପରେ ଦେଖାଯାଏ। ସତ୍ୟ ତ୍ରେତା ଯୁଗ 1250 ବର୍ଷ ଗୋଟିଏ ଧର୍ମ ଚାଲିଲା, ଆଦି ସନାତନ ଦେବୀ ଦେବତା ଧର୍ମ।
ଦେବୀ ଦେବତା ଧର୍ମ।
ଅର୍ଥ ଇଏ ଅନାଦି, ଆଦି ମାନେ ଆରମ୍ଭରୁ ଅଛି, ସନାତନ ମାନେ ଶାଶ୍ୱତ। ଏଇଠି ସବୁ ଲୋକମାନେ ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଥିଲେ, ତେଣୁ ତାଙ୍କୁ ଦେବୀ ଦେବତା ବୋଲି କହୁଥିଲେ।
ଏଟା ସତ୍ୟ ଯୁଗ।
ସତ୍ୟ ତ୍ରେତା ଯୁଗ, ଦି ଯୁଗ, 2500 ବର୍ଷ ଏକ ଧର୍ମ ରହିଲା, ଯାହାକୁ ଆଦି ସନାତନ ଦେବୀ ଦେବତା ଧର୍ମ କହୁଛୁ। 2500 ବର୍ଷ ପରେ ଆତ୍ମା ମାନେ, ସତ୍ୟ ତ୍ରେତା ଯୁଗରେ ପ୍ରତ୍ୟେକ ମନୁଷ୍ୟ ଆତ୍ମା ନିଜକୁ ଆତ୍ମା ଭାବିକି ଥିଲେ। ତେଣୁ ସୁଖ, ସଦା ସୁଖ, ସଦା ଶାନ୍ତି, ସଦା ପବିତ୍ରତା, ସଦା ସମ୍ପତ୍ତି, ସବୁକିଛି ସର୍ବଦା ଥିଲା। କିନ୍ତୁ 2500 ବର୍ଷ ପରେ ଜନ୍ମ ମରଣ ଚକ୍ରରେ ଆସିକି ଆତ୍ମାର ଟିକେ କ୍ୱାଲିଟି କମିଗଲା, ବ୍ୟାଟେରୀ ଡାଉନ୍ ହେଇଗଲା। ସେଇଥିପାଇଁ 2500 ବର୍ଷ ପରେ ଏଇଠି ଦେଖାହେଲା, ଇବ୍ରାହିମ ଆସିଲେ, ତାର ପ୍ରଥମ ଶାଖା ଆରମ୍ଭ ହେଲା। ଇବ୍ରାହିମ ସେ ମଧ୍ୟ ପରମ ଧାମରୁ ଆସିଲେ। ସେ କୋଉଠି ଜନ୍ମ ହେଇଥି ହେଲେ, କୋଉ ଧର୍ମରେ ଜନ୍ମ ହେଇଥିବେ?
ଇବ୍ରାହିମ।
ଇବ୍ରାହିମ କୋଉ ଧର୍ମରେ ଜନ୍ମ ହେଇଥିବେ? ଗୋଟିଏ ତ ଧର୍ମ ଥିଲା ନା? ଆଦି ସନାତନ ଦେବୀ ଦେବତା ଧର୍ମ। ତ ସେ କୋଉଠି ଜନ୍ମ ହେଇଥିବେ?
ସେଇ ମାନେ ଦେବୀ ଦେବତା।
ସେଇ ଦେବୀ ଦେବତା ଧର୍ମ ନା, ଯୋଉଟା ଆମେ ଆଜି ହିନ୍ଦୁ ବୋଲି କହୁଛୁ।
ସେ ହଁ।
ତାର ମୂଳ ଧର୍ମ ତ ଦେବୀ ଦେବତା ଧର୍ମ ନା। ତ ସେଇଠି ହିଁ ଜନ୍ମ ହେଲେ। ତାଙ୍କର ବାପା ଇବ୍ରାହିମରେ ଯିଏ ବି ଧର୍ମ ପିତା ଆସନ୍ତି, କୁହନ୍ତି ଆମ ଧର୍ମ ଆଗରୁ ଅଛି। କେମିତି ନା ଆମେ କହୁଛୁ ବ୍ରହ୍ମା ଆଉ ସରସ୍ୱତୀ ହିନ୍ଦୁ ଧର୍ମରେ, କିନ୍ତୁ ଖ୍ରୀଷ୍ଟିଆନ ଧର୍ମରେ କ'ଣ କହୁଛନ୍ତି? ଏଡମ ଆଉ ଇଭ୍। ମୁସଲିମ ଧର୍ମ କହୁଛନ୍ତି ଆଦମ ଆଉ ବିବି, ମାନେ ପ୍ରଥମ ନାରୀ, ପ୍ରଥମ ପୁରୁଷ। ଧର୍ମ ପିତା ଆସିଲେ ପରେ, କିନ୍ତୁ ଆମ ପୂର୍ବରୁ ଆମ ଧର୍ମ ଥିଲା ବୋଲି କହୁଛନ୍ତି। ସେଇ ବ୍ରହ୍ମା ଆଉ ସରସ୍ୱତୀଙ୍କୁ କିଏ ଆଦି ପିତା, ଆଦି ମାତା କଲେ ଜୈନ ଧର୍ମରେ, ଆଉ ଅନ୍ୟାନ୍ୟ ଧର୍ମରେ ସେଇ ଦି ଜଣଙ୍କୁ କିଏ କଣ ନାଁ ଦେଲେ। ଯେମିତି ଆମେ ପାଣି ପିଉଛୁ, ପାଣି କିଏ ୱାଟର କହୁଛୁ, କିଏ ଜଳ କହୁଛୁ, କିଏ ନୀଳୁ କହୁଛୁ। ଯେମିତି ଭଗବାନଙ୍କୁ ସେଇ ଗୋଟିଏ ଭଗବାନ, କିନ୍ତୁ କିଏ କୋଉ ନାଁରେ ଡାକିଲେ।
ହେଲେ ଏସବୁ ଧର୍ମଗୁରୁ ମାନେ ସବୁ ଚେଞ୍ଜ କରିଦେଉଛନ୍ତି, କିନ୍ତୁ କ୍ୟାରେକ୍ଟର ସେ ଗୋଟେ ଏକା।
ହଁ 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 ହଁ
ଯାହାକୁ ଯେମିତି ବୁଝା ପଡ଼ିଲା, ସିଏ ସେ ଅନୁସାରେ ମାନେ ଧର୍ମଗୁରୁ ମାନେ ବେସିକାଲି ଏସବୁ ଚେଞ୍ଜ କରିଦେଇଛନ୍ତି।
କିନ୍ତୁ ଗୋଟିଏ ଧର୍ମରୁ ହିଁ ସବୁ ଯାହା ସୃଷ୍ଟି। ଧର୍ମ ଅର୍ଥ ଧାରଣା। ଯିଏ ଦିବ୍ୟ ଗୁଣ ଧାରଣା କରିଥିଲେ, ସେମାନଙ୍କୁ ଆମେ ଦେବତା ବୋଲି କହିଲେ। ହିନ୍ଦୁ ବୋଲି କୌଣସି ଧର୍ମ ହିଁ ନାହିଁ। ଆମ ଭାରତରେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଥିଲା, ଯାହାକୁ ସିନ୍ଧୁ ଉପତ୍ୟକା, ସିନ୍ଧୁ ନଦୀ ବୋଲି କହୁଛୁ ଆମେ। ଯେତେବେଳେ ୟୁରୋପିଆନ ଭାରତକୁ ଆସିଲେ, ସେମାନେ ପାଟିରେ ସୋ ଉଚ୍ଚାରଣ କରିପାରୁନଥିଲେ, ସେଥିପାଇଁ ସିନ୍ଧୁ ବଦଳରେ ଇନ୍ଦୁ କହିଲେ। ସିନ୍ଧୁ ନଦୀ କୂଳରେ ଯେଉଁମାନେ ନିବାସ କରନ୍ତି, ସେମାନଙ୍କୁ ମାନେ ଇନ୍ଦୁ କହିଲେ ନା, ସେଥିପାଇଁ ସେଠି ଯୋଉ ଲୋକ ରହିଲେ ତାଙ୍କୁ ହିନ୍ଦୁସ୍ତାନ ବୋଲି କହିଦେଲେ, ହିନ୍ଦୁ ବୋଲି କହିଦେଲେ। ଧର୍ମ ହିନ୍ଦୁ କହିଦେଲେ, ସ୍ଥାନକୁ ହିନ୍ଦୁସ୍ତାନ କହିଦେଲେ, ଆଉ ଏ ସେ ନଦୀଟାକୁ ଇନ୍ଦୁ ବୋଲି କହିଦେଲେ। କିନ୍ତୁ ଆକ୍ଚୁଆଲି ଆମେ ସିନ୍ଧୁ ନଦୀ ଉପତ୍ୟକା କୂଳରେ ନିବାସ କରୁଥିଲୁ।
ଆମେ ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଦେବାତ୍ମା ଥିଲୁ। ସେଥିପାଇଁ ସତ୍ୟଯୁଗରେ ଦିବ୍ୟ ଗୁଣ ସମ୍ପୂର୍ଣ୍ଣ ଦେବତା ମାନେ ଥିଲେ, ଯାହାକୁ ବୈକୁଣ୍ଠ, ହେଭେନ, ସ୍ୱର୍ଗ, ଆୱାର୍ଡ ବୋଲି କୁହାଯାଉଛି। ତ ମାର୍କେଟରେ ବିକ୍ରି କରନ୍ତି।
ଇବ୍ରାହିମଙ୍କ ବାପା।
ଇବ୍ରାହିମଙ୍କ ବାପା। ତ ସିଏ କ'ଣ କଲେ, ତାଙ୍କ ବାପାଙ୍କୁ ପଚାରିଲେ, ଏସବୁ କ'ଣ? ସେ କହିଲେ, ଏମାନେ ଆମର ସବୁ ପୂଜ୍ୟ ଦେବୀ ଦେବତା, ଆଉ ଆମେ ଯାହା ଇଚ୍ଛା କରୁଛୁ, ଯାହା ମାଗୁଛୁ, ଏମାନେ ଦଉଛନ୍ତି। ହେଲେ ସେ ଯେତେବେଳେ ତାଙ୍କ ବାପା ମାର୍କେଟକୁ ଯାଇଛନ୍ତି, ଇଏ କ'ଣ କଲେ, ଗୋଟେ ବାଡ଼ିଟି ଧରିଲେ, ସବୁ ଦେବୀ ଦେବତା ମାନଙ୍କର କାହାର ମୁହଁ, କାହାର ନାକ, କାହାର ହାତ, କାହାର ଗୋଡ଼, ଏମିତି ସବୁ ଗୋଟେ ଗୋଟେ ଭାଙ୍ଗିଦେଲେ। କହିଲେ, କାଇଁ, ମୁଁ ତ ସମସ୍ତଙ୍କୁ ମାଗିଲି, ମୋତେ କିଏ କିଛି ଦେଲେନି, ମୁଁ ସବୁ ଭାଙ୍ଗିଦେଲି, କାଇଁ ମୋର କିଏ କିଛି କରିପାରିଲେନି? ତାଙ୍କ ବାପା କହିଲେ, ତୁ ଧର୍ମଭ୍ରଷ୍ଟ କରୁଛୁ, ତୋତେ ଗାଁ ଲୋକ ରଖିବେନି, ତୁ ଏଇଠୁ ଚାଲିଯା। ତ ମହମ୍ମଦ ସିଏ ପ୍ଲସ୍ ତାଙ୍କର ପୁତୁରା, ତାଙ୍କ ବାପା ତାଙ୍କୁ ଆଉ କେତେ ଲୋକ ପ୍ଲସ୍ ଛେଳି, ଗାଈ, ବାଛୁରୀ ସବୁ ଦେଇକିରି ତାଙ୍କୁ ସେ ଗାଁରୁ ବିଦାୟ କରିଥିଲେ, କାରଣ ଗାଁ ଲୋକ ଜାଣିଲେ ତମେ ରଖିବେନି କହିକି। ତ ସେଇଠୁ ସେ ପ୍ରଚାର କରିବାର ଆରମ୍ଭ କଲେ ଯେ ପ୍ରକୃତରେ ଭଗବାନ ଜଣେ, ସେ ଜ୍ୟୋତିବିନ୍ଦୁ ସ୍ୱରୂପ। ସେଥିପାଇଁ ନୂରେ ଇଲାହି, ଗୋଟେ ଜ୍ୟୋତି, ପବିତ୍ର ଜ୍ୟୋତି ବୋଲି କୁହନ୍ତି। ଏ ସମସ୍ତେ ମଣିଷ, ଭଗବାନ ଜଣେ, ଏଇଟା ସେ ପ୍ରଚାର କରିବାରେ ଲାଗିଲେ। ଇସଲାମ, ଇବ୍ରାହିମ, ଇସଲାମ, ମୁସଲମାନ ଆର ଅର୍ଥ ହେଉଛି କ'ଣ ପ୍ରକୃତରେ? ସମର୍ପଣ। ଆର ଆମର ଭାଷାରେ ଇସଲାମର ଅର୍ଥ ହେଉଛି ସମର୍ପଣ। ଏକ ପରମାତ୍ମାଙ୍କ ପାଖରେ ସମର୍ପଣ ହୁଅ, ପରମାତ୍ମା ଜଣେ ଜ୍ୟୋତିବିନ୍ଦୁ ସ୍ୱରୂପ। ସେ ଏଇ ଜ୍ଞାନ ଦେଲେ। ହେଲେ ସମସ୍ତେ ଜଣଙ୍କୁ ଫଲୋ କଲେନି। ଯେତେ ଜଣ ତାଙ୍କୁ ଫଲୋ କଲେ, ସେ ଗୋଟେ ଧର୍ମ ସ୍ଥାପନ ହେଇଗଲା ଇସଲାମ। ମାନେ ଆକ୍ଚୁଆଲି ତାର ଅର୍ଥ ହେଉଛି ଏକ ଭଗବାନଙ୍କ ପାଖରେ ସମର୍ପଣ ହୁଅ। ହେଲେ ଯିଏ ଯୋଉ ସଂସ୍କୃତିରେ, ଯୋଉ ଭାଷାରେ ଜନ୍ମ ହଉଛି, ସେ ସେ ଭାଷାରେ ସେଟା କହୁଛି। ବୁଝିପାରିଲ ନା? ତାଙ୍କର ଗ୍ରନ୍ଥ କୁରାନ। କୁରାନ ମାନେ ତାର ମଧ୍ୟ ଭାଷା ହଉଛି ଗୋଟେ ବହି। କୁରାନ ଆମେ ଯେମିତି ବହି ଏରିକି କହୁଛୁ ନା ଆମ ଭାଷାରେ, ତାଙ୍କ ଭାଷାରେ, ତାଙ୍କ ଧର୍ମରେ ସେଇଟା ବହି ପ୍ରକୃତ। ଏମିତି ସେ ଆସିଲେ 2500 ବର୍ଷ ପରେ। 2500 ବର୍ଷ ଯାଏଁ ଗୋଟିଏ ଧର୍ମ ସାରିଲା, ଆଦି ସନାତନ ଦେବୀ ଦେବତା। 2500 ବର୍ଷରେ ଇବ୍ରାହିମ ଆସିଲେ, ଇସଲାମ ଧର୍ମ ସ୍ଥାପନ କଲେ। ସେଇଠୁ ତାଙ୍କର ଫଲୋଅର ମାନେ ପରମ ଧାମରେ ଆସିଲେ, ତାଙ୍କ ଧର୍ମ ବଢି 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 ଗଲା। 2500 ବର୍ଷ ପରେ ଏଇଠି ଦେଖା ହେଲା ସତ୍ୟ, ଏଇଠି ଆସିଲେ ଗୌତମ ବୁଦ୍ଧ। ଗୌତମ ବୁଦ୍ଧ ଆସିକିରି ବୌଦ୍ଧ ଧର୍ମର ସ୍ଥାପନ କଲେ। ବୌଦ୍ଧ ଧର୍ମର ସ୍ଥାପନ କଲେ। ସେ କ'ଣ ପ୍ରଚାର କଲେ? କରନି, ଅହିଂସା ପରମ ଧର୍ମ।
ଗୌତମ ବୁଦ୍ଧ।
ଗୌତମ ବୁଦ୍ଧଙ୍କର ମୂଳ ଉଦ୍ଦେଶ୍ୟ ହେଲା ଅହିଂସା ପରମ ଧର୍ମ, କାହା ଉପରେ ମଧ୍ୟ ହିଂସା କରନି। କାହିଁକି?
ଡାଇଲଗ ତ ଥିଲା ମହାତ୍ମା ଗାନ୍ଧୀଙ୍କର ମଧ୍ୟ ଏଇ ଯୋଉ ମହାମନ୍ତ୍ର ଥିଲା।
ତ last କୁ କହିଲେ। ହଁ, କିନ୍ତୁ ଫାଷ୍ଟ ଗୌତମ ବୁଦ୍ଧ ଏଇଟା କହିଲେ ଯେ ସେମାନେ ତ ସବୁ ପ୍ରକାର ଈଶ୍ୱରଙ୍କ ବିଷୟରେ ସିନା ପ୍ରଚାର କଲେ, କିନ୍ତୁ ହିଂସା କରୁଥିଲେ। ତ ସିଏ ଗୌତମ ବୁଦ୍ଧଙ୍କର ଗୋଟିଏ ଲକ୍ଷ୍ୟ ଥିଲା, ମାନେ ଗୋଟେ ଗୋଟେ ଆତ୍ମା ପରମଧାମରୁ ଆସୁଛନ୍ତି, ଗୋଟେ ଗୋଟେ ଗୁଣ ଉପରେ ପ୍ରଚାର କରୁଛନ୍ତି। ତ ଯେତେ ଜଣ ଗୌତମ ବୁଦ୍ଧଙ୍କୁ ଫଲୋ କଲେ, ସିଏ ଗୋଟେ ସ୍ଥାପନ ହେଇଗଲା ବୌଦ୍ଧ ଧର୍ମ। ବୌଦ୍ଧ ଧର୍ମର ଧର୍ମ ଗ୍ରନ୍ଥ ହେଲା ତ୍ରିପିଟକ। ସିଏ ମଧ୍ୟ ତାଙ୍କ ଭାଷାରେ ତାର ଅର୍ଥ ଗୋଟେ ବହି, ଆଉ କିଛି ନାହିଁ। ସିଏ ହେଲା 2750 ବର୍ଷ ପରେ ଯୀଶୁ ଆସିଲେ। ଯୀଶୁ ଆସିଲେ, ସିଏ କ'ଣ ଖ୍ରୀଷ୍ଟିଆନ ଧର୍ମ ସ୍ଥାପନ କଲେ। ଯୀଶୁ ମଧ୍ୟ କ'ଣ କହୁଥିଲେ? God is. ସିଏ କ'ଣ କଲେ? Love is God, God is love. ନା ବ୍ରାହ୍ମଣ ମାନଙ୍କର ଆଧିପତ୍ୟ ସେତେବେଳେ ଚାଲିଲା, ବ୍ରାହ୍ମଣ ମାନେ ଯାହା କଲେ ସମସ୍ତେ ମାନୁଥିଲେ। ଗୌତମ ବୁଦ୍ଧ ମଧ୍ୟ ସେଇ କଥା ଶିକ୍ଷା ଦେଲେ ଯେ ବ୍ରାହ୍ମଣ ଜାତି ଛୋଟ ବଡ଼ କିଏ ନୁହନ୍ତି। ଯୀଶୁ ମଧ୍ୟ କହିଲେ ଜାତି ଛୋଟ ବଡ଼ କିଏ ନୁହନ୍ତି, ସମସ୍ତେ ସେ ପରମାତ୍ମାଙ୍କର ସନ୍ତାନ। ମୁଁ ମଧ୍ୟ ସେ ପରମାତ୍ମାଙ୍କର ସନ୍ତାନ, ତମେ ମଧ୍ୟ ସେ ଈଶ୍ୱରଙ୍କର ସନ୍ତାନ। ତ love is God, God is love, love is light. ମାନେ ସେ ଏକ ପରମାତ୍ମା ହିଁ ସତ୍ୟ, ପରମାତ୍ମା ହିଁ ପ୍ରେମ, ପରମାତ୍ମାକୁ ପ୍ୟାର କର, ପରସ୍ପର ଲଢ଼େଇ ଝଗଡ଼ା କରନି। ଏଠି କିଏ ଛୋଟ ବଡ଼ ନୁହଁ। ତ କେତେ ଜଣ ତାଙ୍କୁ ଫଲୋ କଲେ, ଯେତେ ଜଣ ତାଙ୍କୁ ଫଲୋ କଲେ, ସେଇଠୁ ଆଉ ଗୋଟେ ଧର୍ମ ସ୍ଥାପନ ହେଲା, ତାଙ୍କର ହେଲା ବାଇବଲ। ବାଇବଲର ଅର୍ଥ ମଧ୍ୟ ଗୋଟେ ବହି। ଯୀଶୁ ଯୋଉଟା ପ୍ରଚାର କଲେ, ଯୋଉ ସନ୍ଦେଶଟା ଦେଲେ, ତାକୁ ବହି ବୋଲି କୁହାହେଲା। ତାଙ୍କ ଭାଷାରେ ତାକୁ ହେଲା ବାଇବଲ। ଇଏ ହେଲା 3000 ବର୍ଷ। ત્યાં କୁହନ୍ତି ଯୀଶୁଙ୍କର 3000 ବର୍ଷ ତଳେ ଏଇ ସଂସାରରେ ସ୍ୱର୍ଗ ଥିଲା।
ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ।
ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ।
ଯୀଶୁ ଖ୍ରୀଷ୍ଟ ଜନ୍ମ ହେବା ପୂର୍ବରୁ ପରେ।
ଏବେ ଖ୍ରୀଷ୍ଟ ପୂର୍ବ ଖ୍ରୀଷ୍ଟାବ୍ଦ 2500 ଚାଲିଛି, ଖ୍ରୀଷ୍ଟ ପୂର୍ବ 500, ତା ପୂର୍ବରୁ ଏଠି ହେଭେନ ଥିଲା, ସ୍ୱର୍ଗ ଥିଲା। ତ ସେ ସମୟରେ ସତ୍ୟ ତ୍ରେତା ଯୁଗରେ ଯୋଗ ବଳରେ ସନ୍ତାନ ଉତ୍ପତ୍ତି ହଉଥିଲେ। କିନ୍ତୁ ଯେତେବେଳେ ଦ୍ୱାପର ଯୁଗ ଆସିଲା, ସମସ୍ତେ ଦେହ ଅଭିମାନୀ ହେଇଗଲେ। ସେଇଠୁ ଦ୍ୱାପର ଯୁଗରେ ଅନେକ ଦେବୀ ଦେବତାଙ୍କୁ ପୂଜା କରିବାର ଆରମ୍ଭ କଲେ ନା, ସେଇଥିପାଇଁ ଇବ୍ରାହିମ ଆସିଲେ, କହିଲେ ଅନେକ ଦେବୀ ଦେବତା ନୁହନ୍ତି, ଅନେକ ଭଗବାନ ନୁହନ୍ତି, ଭଗବାନ ଜଣେ। ସେ ପ୍ରଚାର କଲେ। ତାପରେ ସେଇଟା ବଢି ବଢି ଯେତେବେଳେ ଗଲା, ହିଂସା ବଢି ବଢି ଗଲା। ଗୌତମ ବୁଦ୍ଧ କହିଲେ ନାଇଁ, ହିଂସା ଛାଡ଼, ପରସ୍ପର ପ୍ରତି ସ୍ନେହ କର।
ଆଉ ଗୋଟେ ଆତ୍ମା ଆସିଲେ, ଯୀଶୁ ଆସିଲେ, ସେ କ'ଣ କହିଲେ ନା ସମସ୍ତେ ଗଡ୍ is love, ଭଗବାନ କେବେ କାହାକୁ ଦଣ୍ଡ ଦିଅନ୍ତିନି, କିଏ ଛୋଟ ବଡ଼ ନୁହନ୍ତି, ତେଣୁ ପରସ୍ପର ସ୍ନେହ କର। ସିଏ ମଧ୍ୟ ସେଇ ସନ୍ଦେଶ ଦେଲେ। କିନ୍ତୁ ସିଏ କ'ଣ କଲେ, 3000 ବର୍ଷ ପୂର୍ବରୁ ଏଇ ଦେଶରେ, ବିଶ୍ୱରେ ହେଭେନ୍ ଥିଲା, ସ୍ୱର୍ଗ ଥିଲା, ଏଇଟା ସମସ୍ତେ ସ୍ୱୀକାର କରୁଛନ୍ତି। ତେଣୁ ସମସ୍ତେ ନିଜ ନିଜ ଭାଷାରେ କିଏ ସ୍ୱର୍ଗ, କିଏ ବୈକୁଣ୍ଠ, କିଏ ହେଭେନ୍ ବୋଲି କହିଲେ, ବହିସ୍ତ ବୋଲି କହିଲେ। ଇଏ ହେଲା 500 ବର୍ଷ ପରେ ଏଇଠି ଦେଖା ହେଲା ଶଙ୍କରାଚାର୍ଯ୍ୟ ଆସିଲେ, ଆଚାର୍ଯ୍ୟ ଧର୍ମ ସ୍ଥାପନ କଲେ। ମାନେ ସେତେବେଳେ କ'ଣ ହେଲା, ଲୋକ ବୈରାଗ୍ୟ ଭାବନା ଆସିଲା, ସାଧୁ ସନ୍ନ୍ୟାସୀ ମାନେ ଆରମ୍ଭ କଲେ, ବିଭିନ୍ନ ପ୍ରକାର ସବୁ ବେଦ ଶାସ୍ତ୍ର ସବୁ ରଚନା କରିବାର ଆରମ୍ଭ କଲେ, ଘର ଛାଡ଼ିକିରି ସନ୍ନ୍ୟାସୀ ହେଲେ। ତାପରେ ଏଇଠି ଦେଖା ହେଇଛି, ଇଏ ଆସିଲେ ଏଇଠି ଇବ୍ରାହିମ ଆସିଲେ, ଇସଲାମ ଧର୍ମ ସ୍ଥାପନ କଲେ, ଏଠି ମହମ୍ମଦ ଆସିଲେ, ପୁଣି ମୁସଲିମ ଧର୍ମ ସ୍ଥାପନ କଲେ। ଏ ଇବ୍ରାହିମ ଆଉ ମହମ୍ମଦ ଏ ଦି ଜଣଙ୍କ ବିଷୟରେ ଏତେ କ୍ଲିୟର କରି ଭଗବାନ ସଙ୍ଗେ ସ୍ୱେଦରେ ମକ୍କା ମସଜିଦରେ ଗୋଟେ ପଥର ସ୍ଥାପନ କଲେ ଇବ୍ରାହିମ। ସେ ବହୁତ ବର୍ଷ ପରେ ସେ ପଥରଟା ତଳକୁ ଖସିଗଲା। ଯେତେବେଳେ ଖସିଗଲା, ସେଇଠୁ ମୁଖ୍ୟ ଯେମିତି ଆମର ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର ଏମିତି ଅଛୁ, ତ ପୁଣି ବ୍ରାହ୍ମଣରେ କି କ୍ଷତ୍ରିୟରେ ମେନ୍ ମେନ୍ ଜାତି ସବୁ ଥାଉଛନ୍ତି, ସେମିତି ଇସଲାମ ଧର ଚାରିଟା ଧର୍ମର ମୁଖ୍ୟ ମୁଖ୍ୟ ଲୋକ ଥିଲେ, ସେମାନେ ପରସ୍ପର ଭିତରେ ଝଗଡ଼ା କଲେ, ଏ ପଥରଟାକୁ ଆମେ ବସେଇବୁ। ସେତେବେଳେ ମହମ୍ମଦ ଆସିଲେ, ଗୋଟେ ଚାଦରଟି ବିଛେଇ ଦେଲେ, କହିଲେ ତମେ ଚାରିଜଣ ଚାରିଆଡ଼େ ଧର, ମଝିରେ ସେ ପଥରଟା ରଖିଦେଲେ, ମାନେ ସମସ୍ତଙ୍କ ହାତ ଲାଗିଲା, ପୁଣି ଇଏ ନେଇକି ସେ ପଥରଟାକୁ ସେଇଠି ସ୍ଥାପନା କରିଦେଲେ। ସେଇଠୁ ମହମ୍ମଦ ମୁସଲମାନ ଧର୍ମ ସ୍ଥାପନ ହେଲା। ତାପରେ ଇଏ ସବୁ ମୁଖ୍ୟ। ପରେ ଏବେ 500 ବର୍ଷ ପୂର୍ବରୁ ଗୁରୁ ନାନକ ଆସିରି ଶିଖ ଧର୍ମ ସ୍ଥାପନ କଲେ। ଗୁରୁ ନାନକ ଇଏ ଆମର ଭାରତ ପାକିସ୍ତାନ ବିଭାଜନ ସମୟରେ ଯେତେବେଳେ ବଢିଲା, ସେତେବେଳେ ଭାରତକୁ ସ୍ୱାଧୀନ କରିବା ପାଇଁ ସେ ଗୋଟେ ଧର୍ମ ସ୍ଥାପନ କଲେ। ଗୋଟେ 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 ଉଦ୍ଦେଶ୍ୟ ନେଇକି ଗୋଟେ ଗୋଟେ ଧର୍ମର ପ୍ରଚାର କରିବା, ମାନେ ସମସ୍ତ ଲକ୍ଷ୍ୟ ପରମାତ୍ମାଙ୍କ ସହିତ ମିଶେଇବା। ହେଲେ ଆମେ କ'ଣ କଲେ, ସମସ୍ତ ଲକ୍ଷ୍ୟ ରଖିଥିଲେ ପରମାତ୍ମା ସହିତ ମିଶେଇବା, ଆମେ କ'ଣ କଲେ, ପରମାତ୍ମାଙ୍କୁ ଛାଡ଼ି ଦେଇକିରି ଯିଏ ପରମାତ୍ମାଙ୍କ ସହିତ ବିଷୟରେ କଲେ, ଆମେ ତାଙ୍କ ସହିତ ଯୋଡ଼ି ହେଇଗଲେ।
ମାନେ ବେସିକାଲି ଧର୍ମଗୁରୁ ମାନଙ୍କ ସହିତ ଆମେ କନେକ୍ଟେଡ କିନ୍ତୁ ସେମାନେ ମଧ୍ୟ ସଠିକ ଜ୍ଞାନ ପରମାତ୍ମାଙ୍କର ଜାଣିନଥିଲେ।
ଆମେ କନେକ୍ଟେଡ ହେଇଗଲେ। ହଁ, ସେମାନେ ହଁ, ମାନେ ସେମାନେ ସଠିକ ପରମାତ୍ମା ସହିତ ମିଶିବା ପାଇଁ ଲକ୍ଷ୍ୟ ରଖିଲେ, କିନ୍ତୁ ତାଙ୍କର କଥା ଯାହାକୁ ପସନ୍ଦ ହେଲା, ସେମାନେ ତାଙ୍କ ସହିତ ଯୋଡ଼ି ହେଇଗଲେ। ଏମିତି ହେଇକିରି ଇଏ ଗୋଟିଏ ବୃକ୍ଷ ଅନେକ ଶାଖାରେ ପରିଣତ ହେଇଗଲା। ପୁଣି ଗୋଟେ ଶାଖାରୁ ଆଉଥରେ ଖ୍ରୀଷ୍ଟିଆନ ଦିଟା ଦି ଭାଗ ହେଇଗଲେ, ଜୈନ ଧର୍ମରେ ଦି ଭାଗ ହେଲେ, ମୁସଲିମ ଦି ଭାଗ ହେଇଗଲେ। ଏମିତି ଯେମିତି ଆମ ବ୍ରାହ୍ମଣ ମାନେ 10 ପ୍ରକାର, ବ୍ରାହ୍ମଣରେ 10ଟା ପ୍ରକାର ଜାତି ଅଛି। ହିନ୍ଦୁ ଧର୍ମରେ ଚାରିଟା, କ'ଣ ବ୍ରାହ୍ମଣ, କ୍ଷତ୍ରିୟ, ବୈଶ୍ୟ, ଶୂଦ୍ର, ପୁଣି ବ୍ରାହ୍ମଣରେ ଆଉଥରେ 10ଟା, ଏମିତି ଯେମିତି ବିଭାଗ ହେଇକିରି ଗଲା। ତାପରେ ମଠ, ପନ୍ଥ, ସୋସାଇଟି, କୋଅପରେଟିଭ, ଏମିତି ସବୁ ଗୋଟେ ଗୋଟେ ଶାଖାରୁ ପୁଣି ଅନେକ ପ୍ରଶାଖ ବାହାରେ ବାହାରି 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 ଗଲା। କହିବାର ଉଦ୍ଦେଶ୍ୟ, ଯେମିତି ଆମ ଗଛ, ଆମ ଘରଟା ଯେତେବେଳେ ପୁରୁଣା ହେଇଯାଉଛି, କ'ଣ କରୁଛୁ ଆମେ? ଆଉ ଥରେ ତାକୁ କଲରିଂ କରୁଛୁ, ପେଣ୍ଟିଂ କରୁଛୁ। ବେଶୀ ଯଦି ଘର କଣା ହେଇଯାଉଛି, ପାଣି ଗଳୁଛି, ଖରାପ ହେଇଯାଉଛି, ଆମେ ଆଉ ଥରେ ତାକୁ ରି ବିଲ୍ଡିଂ କରୁଛୁ, ଆଉ ଥରେ ତିଆରି କରୁଛୁ। ସେମିତି ପରମାତ୍ମା ଏ ଯେଉଁ ସୃଷ୍ଟି ରଚନା କରୁଛନ୍ତି, ଯେବେ ଯେବେ କିଛି କ୍ରାକ୍ ହେଉଛି, କିଛି ଡିଷ୍ଟର୍ବାନ୍ସ ହେଉଛି, ପରମଧାମରୁ ଗୋଟିଏ ଆତ୍ମା ଆସୁଛନ୍ତି, ସେ ଜ୍ଞାନ ଶୁଣୁଛନ୍ତି। ସେଇଠୁ କିଛି ନହେଲା, ଆଉ ଗୋଟେ ଆତ୍ମା ଆସୁଛି, ସେ କିଛି ଜ୍ଞାନ ଶୁଣିଲା, ନହେଲେ ଆଉ ଗୋଟେ ଆତ୍ମା, ଏମିତି ଗୋଟେ ଗୋଟେ ଆତ୍ମା ଆସି ତାଙ୍କର ଜ୍ଞାନ ଶୁଣି ଶୁଣି ଗଲେ। ଏବେ କ'ଣ ହେଲା, ଏ ଗଛର ପୁରା ଜର୍ଜରୀଭୂତ ଅବସ୍ଥା ହେଇଗଲା। ଅନେକ ଧର୍ମ ପିତା ଆସିଲେ, ଧର୍ମର କଥା ଶୁଣେଇଲେ ଯେ ସମସ୍ତେ ଧର୍ମର ରାସ୍ତା ଚାଲନ୍ତୁ, କିନ୍ତୁ ଧର୍ମର ନାଁକୁ ନେଇକି ଧର୍ମ ନାଁରେ ଏବେ ଝଗଡ଼ା ହଉଛି। ସେଥିପାଇଁ ସାରା ସୃଷ୍ଟିର ମାଲିକ, ସମସ୍ତଙ୍କର ଯିଏ ପିତା ପରମାତ୍ମା ଆସିଛନ୍ତି, ଏବେ ଯାର ଘର ତାର ଅଧିକାର ଅଛି ଘର ଭାଙ୍ଗି ତିଆରି କରିବା ପାଇଁ। ଯେ ଘରେ ଭଡ଼ା ଘର ଅଛି, ସେ ଘର ଭାଙ୍ଗି ପାରିବନି। ସେମିତି ଆମେ ସବୁ ଆତ୍ମା ମାନେ ଯେମିତି ଘରେ ଅଭିନୟ କରିବା ପାଇଁ ଆସନ୍ତି, କିନ୍ତୁ ଏ ସାରା ବିଶ୍ୱରୂପ ଘରର ମାଲିକ ପରମାତ୍ମା। ଏବେ ପରମାତ୍ମା ଆସନ୍ତି ସୃଷ୍ଟିର ସମ୍ପୂର୍ଣ୍ଣତଃ ମାନେ କଲମୀକରଣ ଗଛଟାକୁ।
ମାନେ ଡାଇରେକ୍ଟ କହିବାକୁ ଗଲେ ଭଗବାନ ନିଜର ପରିଚୟ ଏବେ ଦେବାକୁ ଆସିଛନ୍ତି ଏ ଧରା ପୃଷ୍ଠି।
ନିଜେ ଆସିଛନ୍ତି। ନିଜେ ଆସିରେ ପ୍ରତ୍ୟେକ ଧର୍ମ ପିତାର ପରିଚୟ।
ମାନେ ଧର୍ମ ନାଁରେ ସବୁ ମାନେ ଦ୍ୱନ୍ଦ୍ୱ, ମାନେ ଦଙ୍ଗା ହଉଛି, ତ ଭଗବାନ କହିଲେ ମତେ ନିଜେ ଏ ଦୁନିଆ ଲୋକ ଜାଣିବା ଦରକାର।
ଜାଣିବା ଦରକାର। ତେଣୁ ଯିଏ ଜାଣିବ ସିଏ ତାର ଉଦ୍ଧାର ହବ, ଯିଏ ନ ଜାଣିବ ସେ ଦଣ୍ଡ ଖାଇକି ଯିବ। କିନ୍ତୁ ଇଏ ପରମାତ୍ମାଙ୍କର ଆଦେଶ ଭାବ, ନିର୍ଦ୍ଦେଶ ଭାବ, ସନ୍ଦେଶ ଭାବ। ପରମାତ୍ମା ଆସନ୍ତି ପ୍ରତ୍ୟେକ ଆତ୍ମାକୁ ଏବେ ନିଜ ସହିତ ନବା ପାଇଁ। ତ ତେଣୁ ସେ କହୁଛନ୍ତି ଏବେ ଶୁଣ ନ ଶୁଣ, ଜାଣ ନ ଜାଣ, ବୁଝ ନ ବୁଝ, ଏଥର ମୁକ୍ତିଧାମର ଗେଟ୍ ଖୋଲିବାର ସମୟ ଆସିଲାଣି, ଏଥର ସମସ୍ତେ ଘରକୁ ଯିବ।
ଆଉ ଭଗବାନ କଣ କହୁଛନ୍ତି, ପୋକ ମାଛି ଭଳିଆ ନେଇଯିବି ବୋଲି?
ମଛା ମାଛି ପରି ମୁଁ ସମସ୍ତଙ୍କୁ ସାଥିରେ ନେଇଛି। ସେଥିପାଇଁ ଦେଖା ହେଇଛି ନା, ଶିବଙ୍କର, ଶିବ ଶଙ୍କରଙ୍କର ବାରାତ, ମାନେ ବରଯାତ୍ରୀ ଦେଖାହେଇଛି। ଶିବଙ୍କ ସହିତ ପାର୍ବତୀ ରହିବେ, ଈଶ୍ୱର ପାର୍ବତୀ ଦେଖାହେଇଛି। ତାଙ୍କ ପଛରେ ନନ୍ଦୀ, ଭୃଙ୍ଗ, ଦେବୀ ଦେବତା, ତାଙ୍କ ପଛରେ ଭୂତ ପିଶାଚ, ଛୋଟା କେମ୍ପା କାଲା ସମସ୍ତେ ଏ ପ୍ରକାର ବରଯାତ୍ରୀ ଦେଖାହେଇଛି। ତାର ଅର୍ଥ, ଯିଏ ପରମାତ୍ମାଙ୍କୁ ନିଜର ସର୍ବ ସମ୍ବନ୍ଧ ଯୋଡ଼ିଦେବ ପରମାତ୍ମାଙ୍କ ସହିତ, ସେ ପରମାତ୍ମାଙ୍କର ସଜନୀ ବା ପରମାତ୍ମାଙ୍କର ସ୍ତ୍ରୀ ହେଇକି, ପରମାତ୍ମାଙ୍କ ସାଥୀ ହେଇକି, ପରମାତ୍ମା ସାଥିରେ ପରମଧାମକୁ ଯିବ। ବାକି ସମସ୍ତେ ତାଙ୍କ ପଛରେ ବରଯାତ୍ରୀ ପରି, ଯିଏ ଯୋଉ କ୍ୟାଟେଗୋରୀରେ ତାଙ୍କୁ ବିଶ୍ୱାସ କଲେ, ନିଶ୍ଚୟ କଲେ, ସେ ସେ କ୍ୟାଟେଗୋରୀରେ ତାଙ୍କ ପଛେ ପଛେ ତାଙ୍କ ସାଥିରେ ପରମଧାମକୁ ଯିବେ। ସେଥିପାଇଁ ଏଠି ଦେଖା ହେଇଛି, ଏ ଜର୍ଜରୀଭୂତ ଅବସ୍ଥା ହେଇଗଲାଣି। ତେଣୁ ଏ ସମୟରେ ରାଷିଆ ଆଉ ଆମେରିକା ଦିଟା ଦେଶ, ଦିଟା ୟୁରୋପିଆନ ଖ୍ରୀଷ୍ଟିଆନ କଣ୍ଟ୍ରି ବହୁତ ପାୱାରଫୁଲ। ଏମାନେ ଦି ଜଣ ଚାହିଁଲେ ସାରା ବିଶ୍ୱ ଉପରେ ରାଜନୀତି କରିପାରିବେ।
ଇଏ ଦୋନୋ ଭାଇ ଦୋନୋ ତବାହି ଦିଦି। ମାନେ ବିଶ୍ୱର ସବୁଠାରୁ ଶକ୍ତିଶାଳୀ ରାଷ୍ଟ୍ର, ପରମାଣୁ ସଜ୍ଜିତ ରାଷ୍ଟ୍ର।
ଶକ୍ତିଶାଳୀ। ତ ଦି ଜଣ ଚାହିଁଲେ ସାରା ବିଶ୍ୱରେ ସେମାନେ ରାଜନୀତି କରିପାରିବେ। କିନ୍ତୁ ଆମର ଗପ ଅଛି ନା, ଦିଟା ବିଲେଇ,
ମାନେ ବିଲେଇ ଦିଟା ଝଗଡ଼ା କରିବା ଦ୍ୱାରା ଅନ୍ୟର ଲାଭ ହଉଛି।
ଅନ୍ୟର ଲାଭ ହେଲା। ତାକୁ ମାଙ୍କଡ଼ ପାଖକୁ ନେଲେ, ପିଠାଟା ତୁଳିକି ଦିଅ, ଆମେ କିଏ ଅଧିକ ସମାନ ସମାନ ଭାଗ କର। ସେ ତୁଳୁଥିଲା, ଯୁଆଡୁ ଅଧିକ ହେଲା ସେ ଖାଇ ଦଉଥିଲା। ଖାଇ ଖାଇ ଲାଷ୍ଟ ସବୁ ସିଏ ଖାଇଦେଲା। ଏ ଦି ଜଣ ବିଲେଇ ଦେଖି ଦେଖି ରହିଗଲେ। ସେଥିପାଇଁ ଏଠି ଦିଟା ବିଲେଇ ରୂପରେ ଦେଖା ହେଇଛି। ଏ ଦିଟା ରାଷ୍ଟ୍ର ବିଲେଇ ରୂପରେ ଝଗଡ଼ା କଲେ ମଝିରେ ଭାରତରେ ଫାଇଦା ହବ। ଶ୍ରୀକୃଷ୍ଣ ପୁଣି ଭାରତ ଉପରେ, ବିଶ୍ୱ ଉପରେ ରାଜୁତି ସ୍ଥାପନ କରେ। ତେଣୁ ଏ ଦୁନିଆ ତିନି ରୂପରେ ଏବେ ବିନାଶ ହଉଛି। ଗୋଟେ ହେଲା ଘରେ ଘରେ ମହାଭାରତ, ଭାଇ ଭାଇ ଭିତରେ ଝଗଡ଼ା, ପାଣ୍ଡବ ଆଉ କୌରବ। ପାଣ୍ଡବ ଆଉ କୌରବ ମଧ୍ୟରେ ଯୁଦ୍ଧ ମାନେ କଣ?
ଭାଇ ଭାଇ ଭିତରେ ଝଗଡ଼ା।
ଭାଇ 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 ଭିତରେ ଝଗଡ଼ା।
ଭାଇ ଭାଇ ଭିତରେ ଝଗଡ଼ା।
ଏ ଦି ଭାଇରେ ଯିଏ ଈଶ୍ୱର ପ୍ରେମୀ ହେଲା ସେ ପାଣ୍ଡବ, ସେ ଯୁଦ୍ଧରେ ଜିତିଗଲା। ଯିଏ ଈଶ୍ୱରଙ୍କୁ ବିରୋଧୀ କଲା, ସେ ବିପରୀତ ବୁଦ୍ଧି କୌରବ, ତାର ବିନାଶ ହେଲା।
କୌରବ,
ସେଥିରେ ପୁଣି ଦେଖାଛି ଯାଦବ। ଯାଦବ ମାନେ କଣ କରିଥିଲେ, ତାଙ୍କ ବିଷୟରେ କାହାଣୀ ଅଛି। ଯାଦବ ତ ଶ୍ରୀକୃଷ୍ଣଙ୍କର ବଂଶଜ ସେମାନେ ଥିଲେ। କିନ୍ତୁ ଜଣେ ସନ୍ନ୍ୟାସୀ ଯେତେବେଳେ ଯାଦବଙ୍କ ସହିତ ମିଶିବାକୁ ଗଲେ, ସେମାନେ ତାଙ୍କ ସହିତ ଅଟ୍ଟହାସ୍ୟ କଲେ। ଗୋଟେ ପୁରୁଷ ସ୍ତ୍ରୀର ଭେଷ ରଖିକିରି ସେ ସନ୍ନ୍ୟାସୀଙ୍କ ପାଖକୁ ଗଲେ ଆଉ ମୁଁ ଗର୍ଭବତୀ ହେଇଛି, ମତେ ତମେ ବରଦାନ ଦିଅ ବୋଲି କହିଲେ। ସେ ତ ସନ୍ନ୍ୟାସୀ, ସେ ତ ଜାଣିପାରିଲେ। ସେ କହିଲେ, ତମ ପେଟରେ ଯାହା ଅଛି ସେଇଟା ହିଁ ତମ ବଂଶରେ ଧ୍ୱଂସ କରିବ। ତ ସେ ପେଟରେ କ'ଣ ଅଛି? ସେ ଗୋଟେ ପିତ୍ତଳର ଲୁହାର ଗୋଟେ ହାଣ୍ଡି ଗୋଟେ ପେଟ ପାଖରେ ରଖିଦେଇଥିଲେ। ସେ ଯେତେବେଳେ ଏମିତି କହିଲେ, ସେ ହାଣ୍ଡିଟାକୁ ନେଇକି ସେ ଘଷି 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 ନଦୀ ପାଖରେ ଛୋଟିଆ ମୁନ ରହିଗଲା। ସେ ମୁନଟାକୁ ମଧ୍ୟ ମାଛ ଖାଇଲା। ସେ ମାଛରୁ ମାଛ କେଉଟ ନେଲା, ତାକୁ କାଟିଲା ବେଳୁ ସେ ତୀରଟା ବାହାରିଲା। ସିଏ ସେ ତୀରକୁ ଶବର ନେଲା, ତାକୁ ସେ ସର କରିକି ଛାଡ଼ିଲା। ଶ୍ରୀକୃଷ୍ଣ ସେଥିରେ ବଧ ହେଲେ। ଏମିତି ଦେଖାହେଇଛି। ପ୍ରକୃତ ତାର ରହସ୍ୟ ହେଉଛି, ଯାଦବ ମାନେ ୟୁରୋପିଆନ୍ସ, ସେମାନେ ମିଜାଇଲ୍ସ ଆଉ ମୁସଳ, ଆମେ କହୁଛୁ ନା ମୁସଳ, ତ ସେମାନେ ମିଜାଇଲ୍ସ ତିଆରି କରନ୍ତି। ସେ ଯାହାକୁ ଆମେ atom bomb, hydrogen bomb, missiles, ଏସବୁ ଦ୍ୱାରା ୟୁରୋପ କଣ୍ଟ୍ରିଜର ବିନାଶ ହେବ। ବାକି ବନ୍ୟା, ବାତ୍ୟା, ମରୁଡ଼ି ଦ୍ୱାରା ଆମ ଭାରତରେ ଅନେକ ଆତ୍ମା ଯୋଉ ଅଛନ୍ତି ସମସ୍ତଙ୍କର ଲୋପ ହବ। କେତେ ଦୈବୀ ଗୁଣଯୁକ୍ତ ଆତ୍ମା ମାନଙ୍କୁ
ଯୋଉମାନେ ବାବାକୁ ଜାଣିଥିବେ, ଯୋଉମାନେ ଧର୍ମ କାମ କରୁଥିବେ,
ହଁ, ଯୋଉମାନେ ସେ ପ୍ରକାର ଧର୍ମ ଆଚରଣ କରୁଥିବା କେତେ ଆତ୍ମା କ୍ଷତି ହବନି।
ସେମାନଙ୍କର ସେତେଟା କ୍ଷତି ହବନି।
ଧର୍ମ ଆଚରଣ କରୁଥିବା କମ ଲୋକଙ୍କୁ ନେଇକି ପୁଣି ନୂଆ ଦୁନିଆର ଶୁଭାରମ୍ଭ ହଉଛି। ବାକି ଏ ଦୁନିଆ ଜଳମଗ୍ନ କେବେ ହେଲୁନି, ସମ୍ପୂର୍ଣ୍ଣ ବିନାଶ କେବେ ହେଲେ ହଉନି ନା। ଗୋଟେ ବୀଜ ଥିଲେ ତ ଗୋଟେ ଗଛ ଲାଗିବ ନା।
କିନ୍ତୁ ଭାରତକୁ ଛାଡ଼ିଦେଲେ ଆଉ ସମ୍ପୂର୍ଣ୍ଣ ଦେଶ ଗୁଡ଼ିକ ପାଣିରେ ଡୁବିଯିବ, ନହେଲେ ତ ଯେକୌଣସି କାରଣରୁ ନଷ୍ଟ ହେଇଯିବ, ମାଟି ତଳେ ଦବିଯିବ, ଏମିତି ହବ ସବୁ।
ସବୁ ସାରା ବିଶ୍ୱ। ସାରା ବିଶ୍ୱ ବମ୍ ବ୍ଲାଷ୍ଟ ହେଇ ନଷ୍ଟ ହେଇଯିବ, ଆଉ ଭାରତର ଅନେକ ଅଂଶ ପାଣି ଭିତରେ ବୁଡ଼ିଯିବ, ଆଉ ଅଳ୍ପ ଅଂଶ ରହିବ ନଦୀ କୂଳର ଜାଗା ସବୁ, ସମୁଦ୍ର କୂଳ ଯାହା ସବୁ ବୁଡ଼ିଯିବ, ନଦୀ କୂଳରେ ରହିବ। ଆଉ ଥରେ ଯମୁନା ନଦୀ କୂଳରେ ଶ୍ରୀକୃଷ୍ଣଙ୍କର ଜନ୍ମ ହବ, ଯୋଉଠି ପୁଣି ଆଉ ଥରେ ସତ୍ୟଯୁଗ ବୈକୁଣ୍ଠର ଶୁଭାରମ୍ଭ ହବ। ଏ ସତ୍ୟ ଜ୍ଞାନ ପରମାତ୍ମା ସୃଷ୍ଟିର ଆଦି ମଧ୍ୟ ଅନ୍ତର୍ଜ୍ଞାତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବ ବୀଜ ରୂପ, ସୃଷ୍ଟିର ଯିଏ ବୀଜ ରୂପ, ଚୈତନ୍ୟ ବୀଜ, ଚୈତନ୍ୟ ମଞ୍ଜି। ଯେମିତି ଆମେ ଗୋଟେ ଗଛଟି ଲଗାଉଛୁ, ସେ ଗଛର ମଞ୍ଜି ଯଦି କଥା କହିଥାନ୍ତା ତାହେଲେ ଗଛ କେମିତି ହେଲା ସେ କହିଥାନ୍ତା। କିନ୍ତୁ ସେ ସବୁ ଜଡ଼ ମଞ୍ଜି ସେ ଗଛ ବିଷୟରେ କହିପାରନ୍ତିନି। କିନ୍ତୁ ଏ ସୃଷ୍ଟି ଚୈତନ୍ୟ ଆଉ ସୃଷ୍ଟିର ବୃକ୍ଷର ବୀଜ ମଧ୍ୟ ଚୈତନ୍ୟ, ପରମାତ୍ମା ଚୈତନ୍ୟ ବୀଜ ନିଜେ ଆସିକିରି ବର୍ତ୍ତମାନ ଓଲଟା କଳ୍ପ ବୃକ୍ଷ ରହସ୍ୟ ଆମକୁ ବୁଝାଉଛନ୍ତି ଯେ ପ୍ରକୃତ ଧର୍ମ କଲେ ଗୋଟିଏ ଦୈବୀ ଗୁଣଯୁକ୍ତ ଧର୍ମ ଅର୍ଥ ଧାରଣା। ସେ ଗୋଟିଏ ଆଦି ସନାତନ ଦେବୀ ଦେବତା ଧର୍ମରୁ ଅନେକ ଧର୍ମ କ୍ରିଏଟ ହେଇଛି। ପୁଣି କଳିଯୁଗ ଶେଷରେ ତିନି ରୂପରେ ଦୁନିଆର ବିନାଶ ହେବ, ପୁଣି ଆଉ ଥରେ ଦୈବୀ ଗୁଣଯୁକ୍ତ ଆତ୍ମା ହିଁ ରହିବେ, ପୁଣି ନୂଆ ଦୁନିଆର ପୁନର୍ସ୍ଥାପନା ହେବ। ତେଣୁ ପରମାତ୍ମା ବର୍ତ୍ତମାନ ସମୟରେ ଇଏ କଳିଯୁଗର ଶେଷ, ସତ୍ୟଯୁଗର ଆଦି, ଇଏ ସଙ୍ଗମ ଯୁଗରେ ଆସି, ପୁରୁଷୋତ୍ତମ କଲ୍ୟାଣକାରୀ ସଙ୍ଗମ ଯୁଗରେ ଆସି ପୁଣି ଆତ୍ମାକୁ, ପତିତ ଆତ୍ମାମାନଙ୍କୁ ଉତ୍ତମ ପୁରୁଷ, କନିଷ୍ଠ ଆତ୍ମାମାନଙ୍କୁ ଉତ୍ତମ ପୁରୁଷ କରି ପୁଣି ଦୈବୀ ଦୁନିଆ ନୂଆ ଗଛର ଚାରା ଲଗାଉଛନ୍ତି। ଇଏ ହେଉଛି କଳ୍ପବୃକ୍ଷର ରହସ୍ୟ। ଆଚ୍ଛା, ଓମ୍ ଶାନ୍ତି।